ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ, ଯିବୁ କଲେଜ। ଦେଖନ୍ତୁ, ଗୋଟେ ରାସ୍ତାରେ ଆସିଯାଇଛି ହମ୍ପସ। ସାଇକେଲରେ ବ୍ରେକ୍ ନାହିଁ, ଲାଗୁନି। ଦେଖିପାରୁଥିବେ, ଆମ କଲେଜ ସେଠି ଦେଖାଯାଉଛି। ରାସ୍ତାରେ ବଢ଼ିଆ ଦେଖାଯାଉଛି ଗଛ ଗୁଡ଼ିକ। ଏବେ ଆପଣ ମୋ ସାମ୍ନାରେ ଦେଖିପାରୁଥିବେ, ଫେକର ପାୱାର ପ୍ଲାଣ୍ଟ ବୋଲି ଗୋଟେ ପ୍ଲାଣ୍ଟ ଅଛି। ମୋ ବାଁ ସାଇଡ଼୍ରେ ଦେଖାଯାଉଛି, ପ୍ରାୟ ଦେଖାଯାଉନଥିବ ଆପଣଙ୍କୁ। ଦେଖିପାରୁଥିବେ, ଗାଁ ଭିତର ଛୋଟ ରାସ୍ତା। ଏବେ ଦେଖନ୍ତୁ, ଆମ କଲେଜ ପହଞ୍ଚିଗଲେ। କଲେଜଟି କେମିତି ଦେଖାଯାଉଛି ଫ୍ରଣ୍ଟରୁ, ତାପରେ ଭିତରକୁ ପହଞ୍ଚିଲେ ମୁଁ ଦେଖାଉଛି। ଆଉ ଆମେ ପୂର୍ବରୁ ଯେତେବେଳେ 6 ମାସ ତଳେ ଏଠି କଲେଜ ଆସିଥିଲୁ, ଏଠି ଗୋଟେ କ୍ରିକେଟ୍ ଗ୍ରାଉଣ୍ଡଟେ ଥିଲା। ଏଠି ଗୋଟେ କ୍ରିକେଟ୍ ଗ୍ରାଉଣ୍ଡଟେ ଥିଲା। ବର୍ଷା ଯୋଗୁଁ ସେ ପୁରା ଘାସ ହେଇଯାଇଛି, ଷ୍ଟିକ୍ ଗୁଡ଼ାକ ମଝିରେ ମଝିରେ ପୋତା ହେଇଛି।
ଆସିକି ଚାଲିଛି, ଆଳୁ କଟା ଚାଲିଛି। କିଏ କାଟୁଛନ୍ତି ଆଳୁ ଦେଖନ୍ତୁ ଟିକେ। ଆଳୁ କଟା ତାଙ୍କ ମୁହଁଟା ତ ଦେଖେଇବେନି। ସିଏ ଗୋଟେ ବଡ଼ ବ୍ଲଗର ହେଇଗଲେଣି 2 ଦିନ ଭିତରେ। ଆଳୁ ମାନେ 5 ମିନିଟ୍ରେ ସିଏ ଚାରିଟା କାନ୍ଦର ଆଳୁ କାଟିଦେବେ।
ତ ଏବେ ଆମେ ଯିବା ମାର୍କେଟିଂ କରିବାକୁ। ଆମ ସହିତ ଅଛନ୍ତି ହରିଶ ଭାଇ ଆଉ ସତୀଶ ଭାଇ, ଖାଲି ମୁହଁ ଲୁଚଉଛନ୍ତି, ବ୍ଲଗ୍ରେ ଆସିବେନି ବୋଲି। ଏଇ ଦେଖନ୍ତୁ, ଏବେ ସାଇକେଲ ବାହାର କରିବୁ, ସାଇକେଲ ବାହାର କରି ଯିବୁ ମାର୍କେଟିଂ। ଜାଗାଟାର ନାଁ ହେଉଛି ବରପଦା, ଭଦ୍ରକ ଜିଲ୍ଲାର ବରପଦା। ଯିବା, ଗେଟ୍ଟି ତ ଖୋଲା ଅଛି, ଦେଖିବା କ'ଣ ହେଉଛି। ସତୀଶ ଭାଇ, ହରିଶ ଭାଇ ତାଙ୍କର ଦୁଇଟି ସାଇକେଲ ଆସିଛନ୍ତି। ସେଠି ଛିଡ଼ା ହେଇଛି ଦିବ୍ୟର KTM Duke. Friends, ଏବେ ଆମେ ଉଠି ଆସିଛୁ ହେଲା NH ଉପରକୁ। ଆଉ ଦେଖନ୍ତୁ NH view. ଆଗରେ ଅଛି ଗୋଟେ ତେଲ ଟାଙ୍କି, ପହଞ୍ଚିବା ଆଉ କିସ ଅଛି। ତାପରେ ଏଇ ଚାଲିଛୁ ଆମେ ତିନି। ସତୀଶ ଭାଇ ପଛରେ ବସିକି ହାଇ କରୁଛନ୍ତି ହେଇ। ତାପରେ ଦେଖିବା କ'ଣ ହେଉଛି। ଆଗ ରାସ୍ତାର ଭ୍ୟୁ ଦେଖନ୍ତୁ। ଏଠି ଡାହାଣ ପଟରେ ମୋର ଗୋଟେ ତେଲ ଟାଙ୍କି ଅଛି। ରାସ୍ତାଟି ସିଧା ପଡ଼ିଛି ଭଦ୍ରକ ବସଷ୍ଟାଣ୍ଡ ପାଖରୁ ସିଧା ଘଟଗାଁ ତାରିଣୀ ପାଖକୁ। ଆପଣ ଦେଖୁଛନ୍ତି ଆମେ ଯେଉଁ ରାସ୍ତାରେ ଯାଉଛୁ, ଏଠି ସବୁ ଟ୍ରାନ୍ସପୋର୍ଟର ଟ୍ରକ୍ ଗୁଡ଼ିକ ଛିଡ଼ା ହେଇଛି। ଏ ଟ୍ରକ୍ ଗୁଡ଼ା ଦେଖନ୍ତୁ। ସିଧା ଘଟଗାଁ ତାରିଣୀ ପ୍ରାୟ ଏଠୁ ଆହୁରି 80 କିଲୋମିଟର ପାଖାପାଖି ରହିଗଲାଣି। ଦେଖାଯାଉ କ'ଣ ଅଛି। ତାପରେ ପୁଣି ଏବେ ଗୋଟେ ମୋ ବାଁ ପଟରେ ଗୋଟେ ତେଲ ଟାଙ୍କି ଦେଖାଗଲାଣି। ଆମେ ଯେଉଁ ମାର୍କେଟକୁ ଯାଉଛୁ, ପ୍ରାୟତଃ ଆଉ 1 କିଲୋମିଟର ପାଖାପାଖି ସେଇଟା ଏରିଆ। ଏ ଦେଖନ୍ତୁ, ଏଠି ଯେଉଁ ଜାଗାଟି ଅଛି ପ୍ରାୟ ଆନନ୍ଦପୁର, ତା ବାଲି ଟ୍ରକ୍ ଗୁଡ଼ିକ ଯାଉଛି। ଏଠି ଗୋଟେ ତେଲ ଟାଙ୍କି ଭ୍ୟୁ।
ପୁରା ଇଣ୍ଡିଆନ୍ ଅଏଲ୍।
ଇଣ୍ଡିଆନ୍ ଅଏଲ୍, ହଁ, ଇଣ୍ଡିଆନ୍।
ତାଙ୍କର ପାଣି ମିଶିକି ଦଉଛନ୍ତି।
ଦେଖନ୍ତୁ, ବରପଦା ବୋର୍ଡ଼ ଲଗା ହେଇଛି। ମାର୍କେଟଟି ରହୁଛି ଆହୁରି ହାଫ୍ କିଲୋମିଟର ଦୂରରେ। ପହଞ୍ଚିଗଲୁ ବରପଦା। ବରପଦା ପାଖରେ ଗୋଟେ ହୋଟେଲ ଅଛି, ଦା ହୋଇଲର କାଫେ। ତା ଭ୍ୟୁର ଦେଖନ୍ତୁ, ହୋଟେଲର ଭ୍ୟୁଟି ବହୁତ ବଢ଼ିଆ। ଆର ବି ରିଭ୍ୟୁ କେବେ ଦେବା, ହରିଶ ଭାଇ ଦେବେ ରିଭ୍ୟୁ ହୋଟେଲର। ଭିତରେ ଦେଖନ୍ତୁ, ଏଠି ଗାଡ଼ି ଅଛି। ଏମିତି ହୋଟେଲର ବାହାରର ଭ୍ୟୁ।
ଦେଖନ୍ତୁ, ବରପଦା ମାର୍କେଟ ଆମେ ଏବେ ପହଞ୍ଚି ସାରିଛୁ। ଏଇ ରାସ୍ତାରେ ଗଲେ ଘଟଗାଁ ତାରିଣୀ ଆଗକୁ ପଡ଼ିବ।
ତ ଦେଖିଲେ ବରପଦା ମାର୍କେଟ, ବରପଦା ମାର୍କେଟ ଏଇଟା। ଆହୁରି ଆଗକୁ ବି ବହୁତ ବାଟ ଅଛି, ଆମେ ଆଗକୁ ଯିବାର ନାହିଁ। ଆମର ଏଇଠି ପରିବା ଆଉ ଚାଉଳ ନେବାର ଅଛି, ସେଥିପାଇଁ ଆସିଥିଲେ। ଆଉ ବରପଦାରେ ଗୋଟେ ଶିବ ମନ୍ଦିର ବି ରହୁଛି, ଦେଖନ୍ତୁ। ଆଉ ବରପଦା ଇଞ୍ଜିନିୟରିଂ କଲେଜ ଆଗକୁ ରହିଯାଉଛି।
ମୁଁ ଟିକେ ମୋ ସାଇକେଲଟା ସଜ କରିଦେଇ ଆସେ।
ରାସ୍ତା ଘଟଗାଁ ତାରିଣୀ ଯିବା ପାଇଁ। ଆଉ ଘଟଗାଁ ତାରିଣୀ ବି ଦେଖନ୍ତୁ, ଏଇଠି ଲେଖା ହେଇଛି 75 କିଲୋମିଟର ଘଟଗାଁ ତାରିଣୀ। ଏଇଠି ପାଖରୁ 75 କିଲୋମିଟର ଗଲେ ଘଟଗାଁ ତାରିଣୀ ପଡ଼ିବ। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଜ୍ୟୋତି ମା ତାରିଣୀ ହୋଟେଲ ବି ଏଇଠି ରହୁଛି। ଏଠି ଭଲ ମାନେ ହୋଟେଲ ନୁହେଁ, ଢାବାଟା। ଆଉ ବରପଦା ଇଞ୍ଜିନିୟରିଂ କଲେଜ ଯେଉଁ କହୁଥିଲି, ସେ ସବୁଠାରୁ ଫେମସ୍ ପ୍ରାଇଭେଟ୍, ସେଇଟା ଦେଖନ୍ତୁ। ତା ଗେଟ୍ ବହୁତ ବଡ଼ ଗେଟ୍ଟି ରହୁଛି। ଆଉ ଗେଟ୍ ଭିତରକୁ ତ ଆମକୁ ଏଲାଉ କରିବେନି ନା। ମାନେ କଲେଜ ତା ଭିତରେ 4 କି 5 କିଲୋମିଟର ଭିତରେ ରହୁଛି। ଆଉ ସିଧା ଗଲେ ଏ ରାସ୍ତାଟାରେ ଆଗରେ ପଡ଼ିବ ବନ୍ତ। ଭଦ୍ରକରେ ବନ୍ତ ଦୁଇଟା ରହୁଛି। ବନ୍ତ ପଛରେ ବି ଗୋଟେ ଥିଲା, ଆଗରେ ବି ଗୋଟେ ଅଛି। ତାପରେ କେଉଁଝର ପଡ଼ିବ ଆଗରେ ଗଲେ। ଆଉ ପଛକୁ ତ ଏବାଟେ ଗଲେ ଏବାଟେ ଭଦ୍ରକ ତାଙ୍କର ପଡ଼ିବ।
ସନ୍ଧ୍ୟାରେ ଖାଇବା ହେଉଛି ମୁଢ଼ି ମିକ୍ସଚର୍ ଆଉ ଆଳୁଚପ୍, ସିଙ୍ଗଡ଼ା। ପ୍ରସ୍ତୁତ କରୁଛନ୍ତି ଆମର ସତୀଶ ଭାଇ। ଦେଖନ୍ତୁ, ତାପରେ ଆଚାର ଗୁଳା ଚାଲିଛି। ଏ ଦେଖନ୍ତୁ, ଆଚାର ଗୁଳା ଚାଲିଛି। ଦିବ୍ୟ ଆଣିଥିଲା ଆଚାରଟା। ଏଇଆ ରାତିର ଖାଇବା। ଆଉ ଖାଇସାରିଲା ପରେ ଦେଖାହବ। ଆଉ